ଭାଗ୍ୟ କେତେବେଳେ ବଦଳିଯିବ ସେକଥା କେହି କହିପାରିବେ ନାହିଁ। ଆଜି ଯିଏ ଅମୀର, କାଲି ସେ ଫକୀର। ଆଜି ଯେ ଗରିବ, କାଲି ସେ କେତେବେଳେ ଧନୀ ପାଲଟିଯିବ ସେକଥା କେହି କହିପାରିବେ ନାହିଁ। ଏଭଳି କିଛି ଘଟିଛି ଚୀନର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ। ଚୀନର ଜଣେ କୋଟିପତି ବ୍ୟବସାୟୀ ନିଜ ବେପାର ବୁଡ଼ିଯିବା ପରେ ଏବେ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି। ଏବେ ସେ ରାସ୍ତା କଡ଼ରେ ଏକ ଉଠା ଦୋକାନ ଦେଇ ତାଙ୍କ ଉପରେ ବାକି ଥିବା 4.6 କୋଟି ୟୁଆନ୍, ପ୍ରାୟ 54 କୋଟି ଟଙ୍କାର ବ୍ୟାଙ୍କ ଋଣ ଶୁଝିବା ଲାଗି ସଂକଳ୍ପ କରିଛନ୍ତି। ଚୀନର ଝେଜିଆଙ୍ଗ ପ୍ରଦେଶ ଅନ୍ତର୍ଗତ ହାଙ୍ଗଝାଉ ସହରବାସୀ ଟାଙ୍ଗ ଜିଆନଙ୍କ ଅତୀତରେ ରେଷ୍ଟୁରାଣ୍ଟ ବ୍ୟବସାୟ ଥିଲା। ଦିନେ ସେ ଝେଜିଆଙ୍ଗ ପ୍ରଦେଶ ସବୁଠୁ ସଫଳ ବ୍ୟବସାୟୀ ଭାବେ ପରିଗଣିତ ହେଉଥିଲେ। 36 ବର୍ଷ ବେଳକୁ ସେ କୋଟି କୋଟି ୟୁଆନର ମାଲିକ ହୋଇପାରିଥିଲେ। ତେବେ 2005 ମସିହାରେ ସେ ନିଜର ବ୍ୟବସାୟ ସାମ୍ରାଜ୍ୟର ସମ୍ପ୍ରସାରଣ ପାଇଁ ଅନ୍ୟ ଏକ କ୍ଷେତ୍ରରେ ଅର୍ଥ ନିବେଶ କରିଥିଲେ। ମାତ୍ର ଭାଗ୍ୟ ତାଙ୍କ ସପକ୍ଷରେ ନଥିଲା। ଦିନକୁ ଦିନ ତାଙ୍କର ସମସ୍ତ ସଞ୍ଚିତ ଅର୍ଥ ବାଟବଣା ହୋଇଯିବା ସହ ସେ ବ୍ୟାଙ୍କ ଋଣ କରିବାକୁ ବାଧ୍ୟ ହୋଇଥିଲେ। ଶେଷରେ ନିଜର ବିଭିନ୍ନ ଖର୍ଚ୍ଚ ପାଇଁ ସେ ଘରଦ୍ୱାର, ଗାଡ଼ି ମଟର ଓ ଅଳଙ୍କାର ବିକି ଚାଲିଲେ। ଏବେ ନିଃସ୍ୱପ୍ରାୟ ଜିଆନଙ୍କ ଉପରେ 42 ନିୟୁତ ୟୁଆନର ଋଣ ବୋଝ ରହିଛି। ତେବେ ଏତେ ବଡ଼ ଧକ୍କା ସତ୍ତ୍ୱେ ସେ ଧୈର୍ଯ୍ୟହରା ନ ହୋଇ ରାସ୍ତା କଡ଼ରେ ଏକ ଉଠା ଦୋକାନ ଦେଇ ନିଜର ପୁରୁଣା ଜଳଖିଆ ବେପାର ଆରମ୍ଭ କରିଛନ୍ତି। ସେଥିରୁ ଆୟ ଅର୍ଥକୁ ସେ ବ୍ୟାଙ୍କ ଋଣ ଶୁଝିବାରେ ଲାଗିଛନ୍ତି। ସେ ଜନ୍ମବେଳେ କିଛି ସମ୍ପତ୍ତି ନେଇ ଆସିନଥିଲେ ଏବଂ ଯାହା କିଛି ଅର୍ଜିଥିଲେ ସେସବୁ ନିଜ ଅଧ୍ୟବସାୟ ଯୋଗୁଁ ବୋଲି ଅନ୍ୟମାନଙ୍କୁ କହି ଆଶ୍ୱସ୍ତ କରୁଥିବା ଜିଆନଙ୍କ ଏହି ଉଦ୍ୟମକୁ ସହରବାସୀ ବେଶ୍ ପ୍ରଶଂସା କରୁଛନ୍ତି। Bureau report, Prabha news 7.com।